ଆଜିକା ଡେଟ୍ରେ ଓଡ଼ିଶାରେ ଚାଲିଛି କ'ଣ? ପାକିସ୍ତାନଠୁ ବି ବଳିଗଲାଣି ଆମ ଓଡ଼ିଶାର ପରିସ୍ଥିତି। ଆଜି ଦିନ ଦ୍ୱିପହରେ ପୋଲିସ ଆଗରେ ଗୋଟେ ଲୋକକୁ ପିଟି ପିଟି ମାରି ଦିଆଯାଇଛି। ଆଜିକା ଟାଇମ୍ର ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି ଏମିତି ହେଲାଣି। ଠିକ୍ ଅଛି, ସେ ଲୋକଟାର କିଛି ବି ଭୁଲ ଥିଲା, ତା ପାଇଁ ଆଇନ ଅଛି, କାନୁନ ଅଛି, ସବୁ କିଛି ଅଛି। ତାର ମାନେ ଏଇଆ ନୁହଁ କି ତମେ ମାନେ ଆଇନକୁ ନିଜ ହାତକୁ ନବ ଆଉ ସେ ଲୋକଟାକୁ ମାରିଦବ। ଏଠି ଗୋଟେ ଥର ଭାବନ୍ତୁ, ସେ ମାର ଅବସ୍ଥା କ'ଣ ହେଇଥିବ ଆଉ ସେ ମା ଉପରେ କ'ଣ ବିତୁଥିବ। ଆଜି ଓଡ଼ିଶାର ଲୋକମାନେ ରାକ୍ଷସଠୁ ବି ବଳିଗଲେଣି। ଆଉ ଏବେ ଓଡ଼ିଶାରେ ଗୋଟେ ଏମିତି ଅକାମୀ ସରକାର ଅଛି ଯେ ଯିଏ ଲୋକମାନେ ମରିଗଲେ ବି ଓଡ଼ିଶାରେ ତାକୁ କିଛି ଫରକ ହିଁ ପଡ଼େନି। ଆଜି ଯଦି ବାଲିଅନ୍ତାର ସେଇ ଛାତି ଥରା ଘଟଣା ପାଇଁ କ୍ରାଇମ ବ୍ରାଞ୍ଚକୁ ନିଯୁକ୍ତି କରାଯାଉଛି ଇନଭେଷ୍ଟିଗେସନ ପାଇଁ, ତାହେଲେ ଆପଣମାନେ ହିଁ ଏଇଠି ଭାବନ୍ତୁ ଆମ ଓଡ଼ିଶା ପୋଲିସର ସ୍ତର କୋଉ ରେଟ୍ରେ ତଳକୁ ଖସି ଯାଇଛି। ଆଜି ଓଡ଼ିଶାର ଲୋକଙ୍କ ମନରେ ଟିକେ ହେଲେ ବି ଭୟ ନାହିଁ ଆଉ ଓଡ଼ିଶାର ଆଇନ ଶୃଙ୍ଖଳା ପୁରା ନିମ୍ନ ଷ୍ଟେଜରେ। ଓଡ଼ିଶା ପୁରା ଦେଶରେ କ୍ରାଇମରେ ନମ୍ବର ୱାନ୍। ଏଇଟା ହେଉଛି ଆମ ଲୋକଙ୍କ ସରକାରର ଦେନ୍। ଆଜି ବି ଟାଇମ୍ ଅଛି ସାଙ୍ଗମାନେ, ଏଇ ବିଜେପି ସରକାରକୁ ଆମ ଓଡ଼ିଶାରୁ ହଟାନ୍ତୁ ଆଉ ଆମ ଓଡ଼ିଶା ବଞ୍ଚାନ୍ତୁ।